ଜିଏସ୍ଟି ଏବଂ ତୈଳ ଦର ବୃଦ୍ଧିକୁ ବିରୋଧ କରି ବ୍ୟବସାୟୀ ସଂଘ ଓ ପରିବହନ ସଂସ୍ଥାଗୁଡ଼ିକ ପକ୍ଷରୁ ମିଳିତ ଭାବେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ନିଖିଳ ଭାରତୀୟ ବ୍ୟବସାୟ ସଂଘ ଦ୍ରବ୍ୟ ଓ ସେବା କରର ସମୀକ୍ଷା ଦାବି କରି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଦେଶର 40,000 ବ୍ୟବସାୟୀ ସଂଗଠନ ସମର୍ଥନ କରୁଛନ୍ତି ବୋଲି ବ୍ୟବସାୟୀ ମହାସଂଘ ଦାବି କରିଛି। ଏଥିପାଇଁ ପରିବହନ କମ୍ପାନୀମାନଙ୍କୁ ସେମାନଙ୍କର ଯାନଗୁଡ଼ିକର ଚଳାଚଳ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ଏହି ବନ୍ଦ ଡାକରାର ଅଧିକ ପ୍ରଭାବ ପଞ୍ଜାବ ଓ ହରିୟାଣାରେ ପଡ଼ିବ ବୋଲି ଆଶା କରାଯାଉଛି, କାରଣ ସେଠାରେ ରାସ୍ତାଗୁଡ଼ିକୁ ଅବରୋଧ କରାଯିବା ସହ ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।